ନବୀନଙ୍କ ପାଇଁ ଦଳରୁ ସାଇଡ୍ ଲାଇନ୍ ହେଉଛନ୍ତି ଜୟନାରାୟଣ। ନବୀନଙ୍କୁ କହିଲେ ବିଜେପିକୁ ବାଧୁଛି। ରାଜ୍ୟରେ ଭିତିରି ମେଣ୍ଟ ନେଇ ବଢ଼ୁଛି ଚର୍ଚ୍ଚା। ପାଣ୍ଡିଆନଙ୍କ ନାଲିଆଖି ପାଇଁ ବିଜେପି ନେତାଙ୍କ ମୁହଁରେ ପଡ଼ିଛି ତାଲା। କହୁ କହୁ କହିଦେଲେ ଜୟନାରାୟଣ, ପ୍ୟାଚ୍ ପକେଇଲେ ମନମୋହନ। ନବୀନଙ୍କ ପାଇଁ ଦଳରୁ ସାଇଡ୍ ହେଉଛନ୍ତି କି ଜୟନାରାୟଣ? ଯୋଜନା କରି ପାର୍ଟିରୁ ବରିଷ୍ଠଙ୍କୁ ହେଉଛି କି ତଡ଼ା? ହଁ ଆଜ୍ଞା, ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ତଡ଼ାଖିଆ ବୟାନ ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଜେପିରେ କିଛି ଠିକ୍ ନାହିଁ ବୋଲି ଜୟନାରାୟଣ ମିଶ୍ର ଖୋଲାଖୋଲି ଭାବେ କହିଦେଇଛନ୍ତି।
ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ, ପୂର୍ବତନ ସଭାପତି ସମୀର ମହାନ୍ତି ଆଉ ଓଡ଼ିଶା ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟସ୍ତ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ପରିବାରର ବନ୍ଧୁ, ସମୀର ଦେ ବିଷୟରେ ମୋତେ କହିବାର ଲାଗି କହିଲେ ମୋତେ ବହୁତ କଷ୍ଟକର ବ୍ୟାପାର। ବହୁତ ଲୋକ ଜାଣିନାହିଁ, ଆମେ ଗୋଟେ ଅଘୋଷିତ ସମ୍ପର୍କରେ ଥିଲୁ। ସେ ମୋର ପତ୍ନୀକୁ ଭଉଣୀ ବନେଇଥିଲେ ଆଉ ବିଧାନସଭାରେ ହଉ, ସବୁ ଜାଗାରେ ହଉ, ସମସ୍ତେ ଜାଣିଥିଲେ ଯେ ଆମେ ଶଳା ଭେଣେଇ ବୋଲି। ଯେଉଁମାନେ ମୋର ପତ୍ନୀ ସାଧାରଣତଃ ଘରୁ ବାହାରନ୍ତି ନାହିଁ, ଯେଉଁମାନେ ଜାଣିନାହାନ୍ତି ସମସ୍ତେ ବିଶ୍ୱାସ କରୁଥିଲେ ଯେ ସମୀର ଦେ ମୋର ଶଳା ବୋଲି। ଏବଂ ମୋର ଜୀବନରେ ବି ମୋର ପାରିବାରିକ ଶଳା ଯେଉଁମାନେ ଅଛନ୍ତି, ସେମାନେ ମୋର ଯେତେ କାମରେ ଆସନ୍ତି ନେଇକି ଆମର ପାରିବାରିକ କାମରେ ସେମାନଙ୍କର ଯେତେ ଭୂମିକା ନଥାଏ, ସମୀର ଦେର ସେତେ ଭୂମିକା ଥାଏ। ଆଉ ଆମେ ଦୁଇ ଜଣ ଯାକ ବହୁତ ବଦମାସି କରିଛୁ। ବଦମାସିର ଗୋଟେ କଥା କହୁଛି, ଥରେ ତାଲଚେରରେ ମିଟିଂ ଥାଏ ଆଉ ଭାରତୀୟ ଜନତା ପାର୍ଟିରେ ସାଧାରଣତଃ ମାଂସ ହୁଏ ନାହିଁ। ସେଥର କେମିତି ଦେଶୀ ଚିକେନ ହେଇଥିଲା, ପ୍ରାୟ 5-7 କେଜିର ଦେଶୀ ଚିକେନ ହେଇଥିଲା ଆଉ ବାକିଟା ସବୁ ବ୍ରଏଲର ଚିକେନ ହେଇଥିଲା। ତ ଆମେ ଦୁଇ ଜଣ ଗଲୁ ଟିକେ ଚାଖିବା ପାଇଁ କେମିତି ଚିକେନ ହେଇଛି, ଆଉ ସେ ଚିକେନକୁ ଚାଖିବାର ଆରମ୍ଭ କଲୁ। ଦେଖୁ ଦେଖୁ 5 କେଜି ସରିଗଲା ଆମ ଦୁଇ ଜଣ ଭିତରେ। ବାକିମାନେ ଆସିଲେ ଦେଶୀ ଚିକେନ ଖୋଜିଲେ, ତ ଆଉ ଦେଶୀ ଚିକେନ କେହି ପାଇଲେନି। ଏମିତି ଅନେକ କଥା ଅଛି ଯେଉଁଟାକି ଆମର ଦୁଇ ଜଣଙ୍କର କଥା। ଆଉ ପାର୍ଟି ପାଇଁ 100% କମିଟେଡ଼। ହଁ, ଠିକ୍ ଅଛି, ଟିକେ ଇମୋସନାଲ ହେଇଯାଉଛି ତ ମଝିରେ ମଝିରେ। ଦୁଇ ଜଣ ଯାକ ଏବିଭିପିରେ ଥିଲୁ। ସେ ଏବିଭିପିରୁ ତଡ଼ା ଖାଇଥିଲେ କି କିଏ ଜାଣେ, ମୁଁ ଏବିଭିପିରୁ ତଡ଼ା ଖାଇଥିଲା ଲୋକ। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି, କଲେଜରୁ 4-5 ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ା ଖିଆ ଲୋକଟେ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି, ଜାଣିଛନ୍ ଆପଣମାନେ। ତ ଏଇଟା ମୋର ଜୀବନର ଗୋଟେ ଅଙ୍ଗ, ଆଉ ସେଇଟା ସମୀର ଦେର ବି ଅଙ୍ଗ। ସମୀର ଦେ ବି, ସମୀର ଦେକୁ ଯେଉଁ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଇନାହିଁ। କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର, ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗା ହେବ, ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ। ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଚାଲେ, ସମୀର ଦେ ବିରୁଦ୍ଧରେ ଚାଲେ। ତ ସମୀର ଦେକୁ ଯେଉଁ ରୋଗ ହେଲା, ମୋତେ ବି ସେଇ ରୋଗ ହେଲା। ମୁଁ ବଞ୍ଚିଗଲି, ସମୀର ଦେ ମରିଗଲା, ଆମକୁ ଶଳା ଛାଡ଼ିକି ପଳେଇଗଲା। ଏଇଟା ହେଲା ସବୁଠାରୁ ବଡ଼ ଦୁଃଖ। ଆଉ ବିଶେଷ କିଛି ମୁଁ କହିବି ନାହିଁ, ମୋତେ କହିବା ଭଲ ଲାଗୁନି। ଯେଉଁଦିନ ପ୍ରଥମ ଥର ପାଇଁ ଖବର ପାଇଥିଲି, ମୁଁ ସ୍ତବ୍ଧ ହେଇଯାଇଥିଲି। କିଡ଼ନୀ ବେମାରୀର ଗୋଟିଏ ବର୍ଷ ପରେ ସାଧାରଣତଃ ଖରାପ ଆଉ ହେବା କଥା ନୁହେଁ, କେମିତି ଖରାପ ହେଲା? ଆଦିତ୍ୟ ମାଡ଼ି ଖରାପ ହେଲା, ସମୀର ଦେ ଖରାପ ହେଲା। ଆମେ ତିନି ଜଣ ଯାକ ବିଜେପିରେ ସେମ୍ ରୋଗରେ ଥିଲୁ, ଦୁଇ ଜଣ ଖରାପ ହେଇଗଲେ। ହଉ, ଆଗକୁ କ'ଣ ହେଉଛି। ତ ଆଜି ମୁଁ ତାଙ୍କର ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାକୁ ଅପେକ୍ଷା କରିବାର ଲାଗି କହୁଛି। ଆମେ ବି ବହୁତ ଜଲ୍ଦି ତାର ପାଖକୁ ପହଞ୍ଚିବୁ। ଧନ୍ୟବାଦ।
ଜୟନାରାୟଣଙ୍କ ବୟାନ ପରେ ଏବେ ରାଜ୍ୟରେ ବିଜେପି ବିଜେଡିର ଭିତିରି ମେଣ୍ଟ ନେଇ ହେଲାଣି ବଡ଼ ଚର୍ଚ୍ଚା। ନବୀନଙ୍କ ଡରରେ ବିଜେପି ଚେପା ହୋଇଥିବା କୁହାଯାଉଛି। ଜାଣିଶୁଣି ନବୀନଙ୍କ ଆଗରେ ବିଜେପି ମୁଖ୍ୟମନ୍ତ୍ରୀ ନଇଁ ପଡୁଥିବା କଥା ଉଠୁଛି। ସରକାର ଗଢ଼ିବାର 6 ମାସ ପରେ ବି ବିଜେପି ନେତା ନା ନବୀନଙ୍କ ନାଁରେ ଟାଣ କରି ପଦେ କହୁଛନ୍ତି, ନା 24 ବର୍ଷରେ ହଜାରେ ଦୁର୍ନୀତି ହୋଇଥିବା କଥା କହୁଥିଲେ ବି ବିଜେପି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ରାଜ୍ୟ ବିଜେପିରେ ଏକମାତ୍ର ନେତା ହେଉଛନ୍ତି ସମ୍ବଲପୁର ବିଧାୟକ ଜୟ ନାରାୟଣ ମିଶ୍ର, ଯିଏ ନବୀନଙ୍କ ବିରୋଧରେ ସର୍ବଦା ମୁହଁ ଖୋଲନ୍ତି, ଖୋଲାଖୋଲି ବିଜେଡିକୁ ଟାର୍ଗେଟ କରନ୍ତି। ସେ ନିଜ ଦମରେ ଏକାଧିକ ଥର ବିଧାୟକ ହୋଇଥିବାରୁ କାହାକୁ ଖାତିର ନକରି ରୋକଠୋକ ନବୀନଙ୍କ ଗୋହି ଖୋଳନ୍ତି, ଯାହାକି ଏବେ ତାଙ୍କ ପାଇଁ ଫାଶ ପାଲଟିଛି ବୋଲି ଚର୍ଚ୍ଚା ହେଉଛି। ନବୀନଙ୍କୁ ଟାର୍ଗେଟ କରୁଥିବାରୁ ତାଙ୍କୁ ନିଜ ଦଳ ସାଇଡ୍ କରୁଥିବା କଥା ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଏଠି ବିଜେପି ପାଣ୍ଡିଆନଙ୍କ ଡିଲ୍ ଆଡ଼କୁ ମଧ୍ୟ ଇଙ୍ଗିତ କରୁଛି। ରାଜ୍ୟରେ ଗୁପ୍ତ ମେଣ୍ଟରେ ସରକାର ଚାଲିଥିବା କଥା କୁହାଯାଉଛି। ପାଣ୍ଡିଆନଙ୍କ ସହ ବିଜେପି ଡିଲ୍ କରି ସରକାର ଗଢ଼ିଥିବାରୁ ନବୀନଙ୍କ ସହ ପଙ୍ଗା ନେବାକୁ ଚାହୁଁନି ଏବଂ ନବୀନଙ୍କ ବିରୋଧରେ କହୁଥିବା ଲୋକଙ୍କୁ ମଧ୍ୟ ନିଜ ଦଳରେ ରଖିବା ପାଇଁ ବିଜେପି ଆଉ ଚାହୁଁନାହିଁ ବୋଲି କୁହାଯାଉଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସମୀର ଦେଙ୍କ ସ୍ମୃତି ସଭାରେ ବରିଷ୍ଠ ବିଜେପି ନେତା ଜୟ ନାରାୟଣ ମିଶ୍ର କହିଥିଲେ ଯେ ସେ ଏବିଭିପିରୁ ତଡ଼ା ଖାଇଛନ୍ତି, ବିଜେପିରୁ ମଧ୍ୟ ତଡ଼ା ଖାଇଛନ୍ତି। ସେ ଜଣେ ତଡ଼ାଖିଆ ଲୋକ ଆଉ ଏବେ ବି ବିଜେପିରୁ ସାଇଡ୍ ଲାଇନ୍ ହୋଇ ରହିଛନ୍ତି। ସ୍ୱର୍ଗତ ସମୀର ଦେଙ୍କୁ ବିଜେପି ଯେମିତି ଗୁରୁତ୍ୱ ଦେବା କଥା ଦେଇନାହିଁ, ସେମିତି ତାଙ୍କ ବିରୋଧରେ ମଧ୍ୟ ଲୋକ ଲଗାଇଛି। ଏହା ପାର୍ଟିର ଯୋଜନାବଦ୍ଧ କାର୍ଯ୍ୟକ୍ରମ ବୋଲି ଅଭିଯୋଗ ଲଗାଇଥିଲେ। ହେଲେ ଜୟନାରାୟଣଙ୍କ ବୟାନକୁ ଫାଙ୍କି ଦେଇଥିଲେ ସଭାପତି ମନମୋହନ ସାମଲ। ମନମୋହନ କହିଥିଲେ, ଆପଣମାନେ ଯାହା ଶୁଣିଛନ୍ତି ସେମିତି ସେ କିଛି କହିନାହାନ୍ତି, ଭୁଲ ଶୁଣିଛନ୍ତି, ବୁଝାମଣା ଭୁଲ ହୋଇଛି, ସେମିତି କିଛି ନାହିଁ, ସମସ୍ତଙ୍କୁ ସମାନ ନ୍ୟାୟ ଦିଆଯାଏ। ତେବେ ଦେଖାଯାଉ କିଏ ଭୁଲ କିଏ ଠିକ୍ ଜଣାପଡ଼ୁଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ବିଜେପିର ଏ ଗୋଷ୍ଠୀ କନ୍ଦଳକୁ ନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,